ଦେଖନ୍ତୁ, ସେଥିପାଇଁ ଆମର ଓଡ଼ିଶାରେ ନୂଆ ସରକାର ଗୋଟେ ଦୃଷ୍ଟିଭଙ୍ଗୀ ନେଇଛି ଏବଂ ଗୋଟେ ଟାର୍ଗେଟ ନେଇଛି, କିଭଳି ଭାବରେ ଆମେ ଶତକଡ଼ା 35 ଭାଗରୁ ଉର୍ଦ୍ଧ୍ୱ ଜମିକି ଜଳସେଚନ ନିଶ୍ଚିତ ଭାବରେ କରିବୁ। ବିଶେଷ ଭାବରେ ଆମ ଜଗତସିଂହପୁର ଜିଲ୍ଲା ଏକ ସମତଳ ଅଞ୍ଚଳ ଏବଂ କେନାଲ ଜରିଆରେ ଆସୁଥିବା ପାଣିକି କିଭଳି ଟେଲ୍ ଏଣ୍ଡରେ ପହଞ୍ଚିବ, ସବୁ ଚାଷୀ ପାଣି ପାଇବେ, ଇଏ ଗ୍ୟାରେଣ୍ଟି ଦେବା ପାଇଁ ଆମର ବିଭାଗୀୟ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ତାର କୋଅର୍ଡିନେସନ ପ୍ରୋସେସ ଜରିଆରେ ଏଠି ଯେଉଁମାନେ ଜଳସେଚନ ବିଭାଗର ଯନ୍ତ୍ରୀ ଅଛନ୍ତି, ତା ସହିତ ଆମର କୃଷି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଯେଉଁଗୁଡ଼ିକ କେତେ ପାଣି ଆସିବ, କେତେ ପାଣିକି ଆମେ ମେଣ୍ଟେନ କରିକି ରଖିବା ଏବଂ ଟେଲ୍ ଏଣ୍ଡରେ ପହଞ୍ଚିବା ପର୍ଯ୍ୟନ୍ତ ଯୋଉ କ୍ରିୟାନ୍ୱୟନ କରିବା କଥା, ଜିଲ୍ଲା ପ୍ରଶାସନ ଏଥର ତାକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେଇଛି ତାକୁ କରିବା ପାଇଁ। ତେଣୁ ଅତୀତ ଦିନରେ ଯୋଉଠି ତ୍ରୁଟି ରହିଛି, ସେ ତ୍ରୁଟିକି ସୁଧାରିକିରି କିଭଳି ସବୁ ଜମିରେ ପାଣି ପହଞ୍ଚିବ, ଆମ ଚାଷୀମାନେ ଖରିଫ ଫସଲ ହଉ, ରବି ଫସଲ ହଉ, ଅର୍ଥକରୀ ଫସଲ ହଉ, ଡାଲି ଜାତୀୟ ଫସଲ ହଉ, ଇଏ ସବୁ ଫସଲ କିଭଳି ଅଧିକ ପରିମାଣରେ ଉତ୍ପାଦନ କରିବେ, ଜଗତସିଂହ ଜିଲ୍ଲାର ରେକର୍ଡ ହବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛି ଏବଂ ଆମର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେଇ ଅବସରରେ ଏ ଯୋଉ ସଚେତନ ରଥ ଆଜିଠୁ ବୁଲିବ ସାରା ଜିଲ୍ଲାରେ, ଇଏ ମଧ୍ୟ ବିଭିନ୍ନ କୃଷି ସଂଗଠନ ଏବଂ କୃଷକମାନଙ୍କ ସହିତ କିଭଳି ସହଯୋଗ କରିକିରି ସମନ୍ୱୟ ରକ୍ଷା କରି କରିବ, ସେଇ ଉଦ୍ଦେଶ୍ୟରେ ଇଏ ଯୋଜନା ପ୍ରସ୍ତୁତ ହେଇଛି।
ପଞ୍ଚାୟତ ଭାଙ୍ଗି ଯାଇଛି, ଆପଣ କଣ ରହିବ ଏଇଠି କେବଳ ଚତୁର୍ଥ ପାର୍ଟିରେ ଯାଉଛି?
ଦେଖନ୍ତୁ, ଆମର ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ଉତ୍ସବ ପାଳନ କରାଯିବ। ଆଜିଠାରୁ ଆରମ୍ଭ ହେଲା ଏବଂ ରଥ ମଧ୍ୟ ସାରା ଜିଲ୍ଲାରେ ବୁଲିବ। ଚାଷୀ ରଥ ବୁଲିବାର କାରଣ ହେଉଛି ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏ ରଥ ବୁଲୁଛି। ତେଣୁ ତା ଭିତରେ ଅନେକ ସମସ୍ୟା ଅଛି। ସେ ସମସ୍ୟା ଦୂର କରିବା ପାଇଁ ଆମେ ନିର୍ବାହୀ ଅଧିକାରୀମାନଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି, ଚାଷୀମାନଙ୍କ ପାଖରେ କିଭଳି ଭାବରେ ଠିକ ଭାବରେ ପାଣି ପହଞ୍ଚିବ, ଯେଉଁଗୁଡ଼ିକ ଅଛି ଡ୍ରେନ୍ ଗୁଡ଼ା ଯୋଉଗୁଡ଼ା ହେଇଥିଲା ପାଣି ପଞ୍ଚାୟତ ମାଧ୍ୟମରେ, ଯୋଉଗୁଡ଼ା ସବୁ ଭାଙ୍ଗି ରହିଛି, ତାହାକୁ ପୁନରୁଦ୍ଧାର କରିବା ପାଇଁ ଆଜି ଆମର ଦି ଅଧୀକ୍ଷଣ ଯନ୍ତ୍ରୀକୁ ଆମେ ଆଜି ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ମରାମତି କରିବେ ଏବଂ ଚାଷୀ ଷଠର ଶେଷ ମୁଣ୍ଡରେ ଯୋଉ ଚାଷୀଟି ରହିଛି, ତା ପାଖରେ କିଭଳି ଭାବରେ ପାଣି ପହଞ୍ଚିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଯେହେତୁ ସ୍ୱଳ୍ପ ବର୍ଷା ହେଉଛି, ତେଣୁ ଆମର ଯେତିକି ପାଣି ଆଉଛି ତାକୁ ବଣ୍ଟନ କରି ସୁଷମ ଭାବରେ ପ୍ରତ୍ୟେକ ଚାଷୀମାନଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ। ତେଣୁ ଏଇ ରଥର ମଧ୍ୟ ଯୋଉ ଆଜି ବାହାରିବ, ସେ ରଥର ମଧ୍ୟ ଉଦ୍ଦେଶ୍ୟ ଯେ ଶେଷ ମୁଣ୍ଡରେ ଯୋଉ ଚାଷୀଟି ଅଛି, ତା ପାଖରେ ନିଶ୍ଚିତ ଭାବରେ ପାଣି କେମିତି ପହଞ୍ଚିବ, ତାର ସମସ୍ତ ଅଧିକାରୀ ମାନଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ସେ ମଧ୍ୟ ଠିକ ଭାବରେ କାର୍ଯ୍ୟକାରୀ କରିବେ।
ପ୍ରତିବର୍ଷ ଏଇଭଳି ଭାବେ
ଦେଖନ୍ତୁ, ଯେତିକି ପାଣି ଆସୁଛି ସେତିକି ପାଣି ମଧ୍ୟ ବଣ୍ଟନ କରାଯାଇ ଦିଆଯାଉଛି। ତା ଭିତରେ କୋଉଠି କାଁ ଭାଁ ଭୁଲ ଭଟକା ରହୁଛି, ତାହା ଆଉ ଏବେ ହେଇପାରିବ ନାହିଁ। ତାକୁ ଆମେ ନିଶ୍ଚିତ ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବୁ।
ଜଗତସିଂହପୁର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।